କାଗଜ କଲମର ଭାବ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ନଥିଲେ ଜୀବନଟା ଲାଗେ ଯେପରି ସପନ ସପନ। ଶ୍ରଦ୍ଧା ଥିଲେ ପ୍ରେମ ଚିର ଶାଶ୍ୱତ, ଶ୍ରଦ୍ଧା ହୀନେ ଲଭେ ଚିର କଳଙ୍କିତ। ପ୍ରେମ ଦେଖେ ନା ଧନୀ ଗରିବ, ଦେଖେନି ଜାତି ଧର୍ମ। ପ୍ରେମ ତ ଦେଖେ ଗୋଟିଏ ଭଲ ମଣିଷ। ପ୍ରେମ ଏମିତି ଗୋଟିଏ ଜିନିଷ, ସେଥିରେ ଥାଏ ବିଶ୍ୱାସ, ବନ୍ଧୁତ୍ୱ ଓ ପବିତ୍ରତାର ଗୋଟିଏ ଭଲ ସମ୍ପର୍କ। ଏହି ମର୍ମରେ ଆସନ୍ତୁ ଶୁଣିବା କବି-ରମାକାନ୍ତ ସିଂ ସାହାଣୀଙ୍କ କବିତା ଆସ ଟିକେ ପ୍ରେମ କରିବା।
ନମସ୍କାର, ମୁଁ ରମାକାନ୍ତ ସିଂ ସାହାଣୀ। କାର୍ଯ୍ୟକ୍ରମ ଦେଖୁଥିବା ତଥା କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଥିବା ମୋର ପ୍ରିୟଜନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ଆସ ଟିକେ ପ୍ରେମ କରିବା। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯାହା ପାଇଁ ଆତଯାତ ଏ ପ୍ରାଣବାୟୁ। କେଜାଣି ଏସବୁ ଲୀନ ହେଲେ କାଲିକି ଥିବ କି ନଥିବ ଆଉ ଏ ଶ୍ରୀବନ୍ତ ଜୀବନ। ଯାହା ପାଇଁ ମାନବ ସମାଜ ଆଜି ଅଳ୍ପାୟୁ, ଯାହା ପାଇଁ ମାନବ ସମାଜ ଆଜି ଅଳ୍ପାୟୁ। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯାହାର ବୁନ୍ଦାଏ ରସରେ ଏ ସାରା ବ୍ରହ୍ମାଣ୍ଡ ଚଳଚଞ୍ଚଳ। ଏମାନେ ନୀରବି ଗଲେ କେଜାଣି ଏ ସମାଜ ବି ନୀରବି ପାରେ। ତେଣୁ ସଜାଗ ସେମାନଙ୍କୁ, ତେଣୁ ସଜାଗ ସେମାନଙ୍କୁ। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯାହା ପାଇଁ ଆମେ ଜଠରୁ ଭୂପତିତ ହେଲୁ, ଆମ ଚିହ୍ନ ବର୍ଣ୍ଣ ସମାଜ ସମ୍ମୁଖେ ପରିଚିତ କଲୁ। ସଲାମ ସେ ମହିୟସୀ ମାନବୀଙ୍କୁ, ସଲାମ ସେ ମହିୟସୀ ମାନବୀଙ୍କୁ। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯେଉଁମାନେ ଧୋବ ଧୋବଳିଆ ମାନଙ୍କଠୁ ଘୃଣ୍ୟ, ଜଠର କ୍ଷୁତୃଷ୍ଣା ନିବାରଣ ପାଇଁ ସମୟ ହେଜୁଥିବେ ଗ୍ରହଣ କରିବାକୁ ବକଟେ ଅନ୍ନ, ଯିଏ ତଳ ତାଲିକାରେ ସର୍ବଦା ଗଣନ, ଯାହାର ଦିନ ରାତିର ବିନା ପାର୍ଥକ୍ୟରେ କଟୁଛି ଜୀବନ, ଯାହାର ଦିନ ରାତିର ବିନା ପାର୍ଥକ୍ୟରେ କଟୁଛି ଜୀବନ। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯେଉଁମାନଙ୍କୁ ନିରେଖିଲେ ଆମ ଅନ୍ତରରେ ଜନ୍ମେ ପ୍ରମୋଦନ। ପ୍ରତି ଘରେ, ବିଲରେ, ବଣରେ ସବୁଠି ସେମାନେ ବିଦ୍ୟମାନ, ଯେ ଶବ୍ଦରେ, ରୂପରେ, ଗୁଣରେ କରିଥାନ୍ତି ଏ ଅତୃପ୍ତ ମନର ହରଣ, ଯେ ଶବ୍ଦରେ, ରୂପରେ, ଗୁଣରେ କରିଥାନ୍ତି ଏ ଅତୃପ୍ତ ମନର ହରଣ। ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ହଁ, ଆସ ଟିକେ ପ୍ରେମ କରିବା ସେମାନଙ୍କୁ, ଯେଉଁମାନେ ପ୍ରେମର ପରିଭାଷା ବୁଝି ନାହାନ୍ତି, କପଟ ଛଳନାର ମୁଖା ପିନ୍ଧି କେବଳ ଅଭିନୟ କରିଥାନ୍ତି। ବତେଇ ଦେବା ସେମାନଙ୍କୁ ଗୋଟିଏ କୋଚିଂ କ୍ଲାସ କରି, ପ୍ରେମ ଦେଲେ ପ୍ରେମ ତ ମିଲେ ବୋଲି, ପ୍ରେମ ଦେଲେ ପ୍ରେମ ତ ମିଲେ ବୋଲି।
କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।